ପ୍ରଭୁ, ଆମ ମାନକୁ ଟିକେ ଆପଣ ରକ୍ଷା କରିଦିଅନ୍ତୁ। ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ ପାଦ ତଳେ।
ପାଦ ତଳେ, ପାଦ ତଳେ।
ଆପଣଙ୍କର ଚରଣ ଭିତରେ ଆମେ ଶରଣାଗତ। ଠାକୁରେ, ରକ୍ଷା କର ପ୍ରଭୁ। ସର୍ବେ ହୋଇଲ ଏକ ମୁଖ ଡାକିଲେ ନାରାୟଣ ଲୋକ। ନାରାୟଣ ନିଜେ ସ୍ୱୟଂ ଆସୁଛନ୍ତି। କେମିତିକା ମଉସା? ଗୋଟିଏ ପଦ। କେମିତିକା ଆସୁଛନ୍ତି? ଜଳଧର ନାରୀ ବୃନ୍ଦା କରିଲ ହରଣ। ସାରା ଗ୍ରାମ ହୋଇ ଗଲା। ପ୍ରଭୁ ନାରାୟଣ।
ହେ କୃଷ୍ଣ, ହେ ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ।
ଜମା କଟ କରୁନି।
ଏ ଫୁଲ କାହାକୁ କହୁଛ?
ଆଜ୍ଞା। ତମେ କଣ ଯୋଉ ସୁରରେ ଗାଇଲ ଆମେ ଜାଣିପାରିଲୁନୁ?
ନାଇଁ ସାର୍, ସେ କାହାକୁ କହୁଛି ଜାଣିଛ? ସେ ମାମୁଁକୁ କହୁଛି।
ଆରେ, ମାମୁଁ ପରା ଆସିନି।
ମାମୁଁ, ମୁଁ କହିଲି ମାମୁଁ ଆଡ଼େ କହୁଛ, ମାଇଁ ଆଉ କାହାକୁ କହିବ?
ଆଉ କଣ?
ତୋ ଆଖି। ମୁଁ ତାକୁ କହିବି, ସେ ମତେ କହିବ।
ମୁଁ ଏ ସ୍ୱରଟା ପକେଇ ଦେଇଥିଲି ବି ସେ ପକେଇଦେଲା।
କଣ ଅସୁବିଧା ଅଛି?
ଯାହାର ଉପସ୍ଥିତ ବୁଦ୍ଧି ଅଛି ନା ନାଇଁ?
ନା, ପିଲାକୁ ଟୋକେଇ ବୁଦ୍ଧି।
ଜଳନ୍ଧର ନାରୀ ବୃନ୍ଦା କରିଲ ହରଣ। ସାରା ଗ୍ରାମ ହୋଇ ଗଲା ଗଲା ପ୍ରଭୁ ନାରାୟଣ।
ହେ କୃଷ୍ଣ, ହେ ଗୋବିନ୍ଦ, ହେ କୃଷ୍ଣ, ହେ ଗୋବିନ୍ଦ, ହେ କୃଷ୍ଣ,
ଜଳନ୍ଧର ବେଶକୁ ଧାରଣ କରିଥିବା ନାରାୟଣ ମା ବୃନ୍ଦାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ମା ବୃନ୍ଦାକୁ ଆଜି ଆଲିଙ୍ଗନ କରି ନିଅନ୍ତେ, ବାପା, ହଠାତ ବୃନ୍ଦା ଆଜି ଚମକି ଉଠିଲା। କହିଲା, କିଏ ସେ ତମ ପୁରୁଷ? ମୁଁ ତୁମକୁ ଅଭିଶାପ ଦେବି।
ସାର୍, ଗୋଟା ପ୍ରଶ୍ନ।
ନାରାୟଣ ଏ କଥାଟାକୁ ଜାଣିଦେଲେ।
ସାର୍, ସେ କେମିତି ଜାଣିଲେ? ସେ କେମିତି ଜାଣିଲେ?
ହଁ।
ଇଏ ତାଙ୍କ ସ୍ୱାମୀ ନୁହଁ ବୋଲି ଅଭିଶାପ ଦେଲେ।
ଦେଖନ୍ତୁ, କାହା କାମୁଡୁଛି କହିଲା
ଆଚ୍ଛା।
ଛିଡ଼ା ହେଲୁ ଭୈୟା।
କହୁନାହାନ୍ତି।
ମରିଯିବ।
ନିଜ
ଏଇଟା ପୁରା ଯୋଗୀ ରୋଲ ଧରିଛି। ଆକୁ ଯେତିକି ଉଠେଇଥିବ ମାଡୁଆ ପୁରା ମାଡୁଆ।
ନାଇଁ, ମୁଁ ଉଠୁଛି।
ତୋ
ମୋର ପରା ବେଡ ସିଟ୍ ଲାଗିଯାଇଛି।
ତୋ ସ୍ତ୍ରୀ ପାଖରେ ତୋରି ବେଶକୁ ଧାରଣ କରି ଜଣେ ପୁରୁଷ ଯାଇ ପହଞ୍ଚିଲେ, କହିବାର ଅର୍ଥ ସେ କେମିତି ଜାଣିବ?
ଆଜ୍ଞା। କିରେ, ସିଏ ତ ମୋ ପାଷ୍ଟ ନେଇକି ଯାଇଥିବ।
ପାଷ୍ଟ ନୁହେଁ, ପାଷ୍ଟ ନେଇକି ଯାଇଥିବ।
ପାଟ, ପାଟ। ମାନେ ମୁଁ ଯେମିତି ଡ୍ରେସ ପିନ୍ଧୁଛି, ମୁଁ ଯେମିତି ଦେଖିବାକୁ, ସେ ତ ସେମିତିଆ। ସେ ଚିହ୍ନିବ କେମିତି?
ଏ ଭୈୟା,
ଦେ ମାଇ ପଏଣ୍ଟ ତ ନୋଟେ।
ମହାକବି କାଳିଦାସ ଲେଖିଲେ, କହିଲେ, ଅଣ୍ଡେ ଅଣ୍ଡେ ରତି ଭିନ୍ନ ଘରେ ଘରେ ଚକଟିନି, ମୁଣ୍ଡେ ମୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ହୁଏ ଶ୍ରୀରାମ। ଆକାଶ, ଅଣ୍ଡେ ଅଣ୍ଡେ ରତି ଭିନ୍ନ।
ଅଣ୍ଡା ଦେଖିଛୁ?
ତୋ ସ୍ତ୍ରୀ ପାଖରେ ତୋ ବେଶକୁ ଧାରଣ କରି ବାପାରେ ଜଣେ ପୁରୁଷ।
8 ଟଙ୍କା।
ଆରେ ଅଣ୍ଡା କଣ?
ତାକୁ କହୁଛୁ କମେଡି।
ନାଇଁ, ପଚାରୁନ ଅଣ୍ଡା କଣ?
ଆରେ ଅଣ୍ଡା କଣ
ଆରେ ଅଣ୍ଡା କଣ?
ଅଣ୍ଡା ତମେ ଦେଖ, ଦିଦି ଅଣ୍ଡା ଦଉଛନ୍ତି, ଆମ ଗାଁରେ ଅଣ୍ଡା ମିଳୁଛି।
କାଳିଦାସ ଲେଖିଲା ଅଣ୍ଡା।
ହଁ।
ଗୋଟେ ଡବଲ କେଶର ପଳାଉଛି ଅଣ୍ଡା।
ବଢିଆ, ଡବଲ କେଶର ଅଣ୍ଡା ଏବେ 15 ଟଙ୍କା ପଇଲି, 8 ଟଙ୍କା ଖାଲି ଏବେ ଫାର୍ମ ଅଣ୍ଡେ।
ଆରେ ଅଣ୍ଡା ନୁହଁ, ଅଣ୍ଡେ।
ଆରେ ଅଣ୍ଡେ ଅଣ୍ଡେ ରତି ଭିନ୍ନ।
ମୁଁ ଭାବିଲି ଅଣ୍ଡା ଇଏ ଏକା ନୁହଁ, ମୁଁ ଭାବିଲି ବର୍ଣ୍ଣମାଳା ସମାନ ହେଇଥିବ।
ସମାନ ନା।
ପବିତ୍ର, ସବୁ ପୁରୁଷ ମାନଙ୍କର ରତିକ୍ରିୟା ସମାନ ନଥାଏ।
ଆଜ୍ଞା, ସମାନ ନୁହେଁ।
ମା ବୃନ୍ଦାଙ୍କର ସହିତ ଜଳନ୍ଧରଙ୍କର ଯେଉଁ ସମ୍ପର୍କ ଥିଲା, ଯେତେବେଳେ ପହଞ୍ଚି ଯାଇଛନ୍ତି ପରବ୍ରହ୍ମ ନାରାୟଣ, ତାଙ୍କର ସେଇ ସମ୍ପର୍କ ରହିଲା କି?
ହଁ, ଯୋଉ ସମ୍ପର୍କ ଥିଲା। ଆଜ୍ଞା। ନା ନା।
ଇଏ ତ ବୃନ୍ଦା ଚିହ୍ନିଲା, ଚମକି ଉଠିଲେ ବୃନ୍ଦା।
ଜାଣିଛି। ଅଭିଶାପ ଦେବୀ, ଅଭିଶାପ ଦେବୀ।
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ତ ମେଦିନୀ।
ମେଦିନୀ।
ମେଦିନୀ କହିଲେ ଭୂମି।
ହଁ।
ଭୂମି ଆଜ୍ଞା।
ଭୂମି ସବୁଠି ସମାନ ନାହିଁ।
ନା, କୋଉ ପଟେ ସମତଳିଆ ଅଛି, କୋଉ ପଟେ ପଥୁରିଆ ଅଛି, କୋଉଟେ କୋଉଠି
ହଁ।
କୋଉଠି ଚିକିଟା, କୋଉଠି ବାଲିଆ।
ଆଉ କୋଉଟେ ପଙ୍କୁଳା। ତମ ପଟେ ବାଲିଆ ଥବ, ତମ ପଟେ, ଆମ ପଟେ ବାଲିଆ।
ଦେଖିଲୁ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ସମସ୍ତଙ୍କର ତୁଣ୍ଡ ଆକାଶ ତୁଣ୍ଡ ଯାହା ତୋ ତୁଣ୍ଡ ସେଇଆ।
ଆଜ୍ଞା। ସମାନ ନୁହଁ ସାର୍। ନାଇଁ, ତାର ମିନି ହେଇଛି ମୋର।
ସେ ବିଶିଷ୍ଟ ବାୟକ,
ଇଏ ସଦା ଆଜ୍ଞା ଯୋଉ ଖେଳି ପକେଇବେ
ତାକୁ ବାଡେଇକି ସାଇଜ କରୁନୁ,
ସଦା ଆଜ୍ଞା ମନା କରୁଛୁ, ବାରମ୍ବାର ମନା କରୁଛୁ।
ଆରେ ଆକାଶ,
ବାରମ୍ବାର ମନା କରୁଛୁ।
ଆକାଶ, ତୋର ମିଷ୍ଟେକ୍ ହଉଛି ରେ।
ନାଇଁ, ମିଷ୍ଟେକ୍ କଣ ହେଲା?
ସମସ୍ତଙ୍କର ତୁଣ୍ଡ ସମାନ ନୁହଁ, ମୁଣ୍ଡେ
ନା।
ତୋ ତୁଣ୍ଡ।
ମୁଣ୍ଡେ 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 ମଣିଷିନା, ସମସ୍ତଙ୍କର ମୁଣ୍ଡ ସମାନ ନାହିଁ।
ହଁ ସାର୍। ନା, ଦେଖୁନ ତମର କେତେ ଛୋଟିଆ ମୁଣ୍ଡଟା, ଆର ବଡ ମୁଣ୍ଡ।
ହଁ।
ଆରେ ସେଇ ମୁଣ୍ଡ ନୁହଁ,
ଆଉ ମୁଣ୍ଡ କଣ?
ଆଉ କୋଉ ମୁଣ୍ଡ?
ନରେନ୍ଦ୍ର ମୋଦିଙ୍କର ମୁଣ୍ଡ ଯାହା,
ଆଜ୍ଞା।
ଯାହା।
ମସଲା ଯେତିକି ଅଛି।
ଏ ପୁଅ ଇଏ ମମତା ବାନାର୍ଜୀଙ୍କର ମୁଣ୍ଡ ସେଇଆ।
ହଁ, ଲାଲ ମସଲା।
ଆଉ କି କଥା ତମେ କହୁଛ, ଲିଲେନକୁ ଓଟ ସହିତ ସମାନ କରିବ?
ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୁଣ୍ଡ ଯାହା, ବର୍ତ୍ତମାନ ଇଏ ଅପରାଜିତା ଷଡ଼ଙ୍ଗୀଙ୍କର ମୁଣ୍ଡ ସେଇଆ।
ହଁ। ଆଜ୍ଞା। ହଁ। ନା, ସିଏ ଅଗଲା, ଇଏ ଅଗଲା,
ହଁ, ଅଲଗା।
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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମୁଣ୍ଡ ଯାହା, ଏ ମୋହନ ମାଝୀଙ୍କର ମୁଣ୍ଡ ସେଇଆ।
ଆଜ୍ଞା। ହଁ। ନା, ସିଏ ନୁହଁ, ଏ ଲେମ୍ବେଡା ଲେମ୍ବେଡା ଲେମ୍ବେଡା।
ଶୁଣ, ମୁଣ୍ଡେ ମୁଣ୍ଡେ ମଣିଷିନା।
କଣ ଇଏ ପରା
ସମସ୍ତଙ୍କର ମୁଣ୍ଡ ସମାନ ନାହିଁ, ସମସ୍ତଙ୍କର ତୁଣ୍ଡ ସମାନ ନାହିଁ, ସମସ୍ତଙ୍କର ରତି ସମାନ ନାହିଁ, ସମସ୍ତଙ୍କର ଭୂମି ସମାନ ନାହିଁ।
ଭୂମି ସମାନ ନା।
ବୃନ୍ଦା ଜାଣିଲା ଆଉ।
ବୃନ୍ଦା ଜାଣିଲା, ହସ୍ତ ଯୋଡ଼ିଦେଲା ଆଜ୍ଞା।
ଏ
ନାରାୟଣ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିଛନ୍ତି। ନାରାୟଣଙ୍କର ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିଲା ବୃନ୍ଦା। ମୋ ବାୟକ କେଡ଼େ ବଡ଼ ପାଟି କରୁଛି ଦେଖୁନୁ,
ନା, ତା ପାଟି ବଡ଼।
ବିନା ମାଇକରେ।
ସାର୍, ତା ବାପା ପେଟିଠୁ ବଡ଼।
ପୁଅର ଯାହା ହବ କଣ ବାପାର ସେଇଆ ହବ?
ନା ନା, କେମିତି ଆ ପାଏ ଅଧିକା।
ହଁ, ବିଶିଷ୍ଟ ବାୟକ, ବିଶିଷ୍ଟ ପାଳିଆ ତାଙ୍କ ବାପା।
ଆଉ
ହଁ, ନାମାଖ୍ୟାତ ଅଛି।
ହଁ, ଗେରୁଆ ନା।
କହିଲୁ।
ଗେରୁଆ ନା?
ହଁ, ତେମେ ଦେଖିନ ତାକୁ?
ଆରେ କୋଉ ଗେରୁଆ ନା, କୋଉଠି ଦେଖିବି?
ଏ ଭଗବାନେ, ତେମେ ସନା ସାରଙ୍କ ପାଖକୁ ଯାଉନା।
ହେ ସାହୁ କାହିଁକି ପାଲାରେ?
ହଁ, ସେଇ ସେଇ।
ହଁ, ପାଲା କଥା କହୁନୁ।
ଆରେ ପାଲାଟା କୋଉଠି ଦେଖିବ? ସନା ସାରଙ୍କ ପାଲା ଦେଖିବାକୁ ଗଲେ ସିନା ପାର୍କକୁ ଗଲେ ଦେଖିବ।
ହଁ।
ଆର ମୁଣ୍ଡ କାମ କରୁନି, ମୁଣ୍ଡ ମାଇଣ୍ଡ
ବିଦ୍ୱାନ ପଣ୍ଡିତେ ତାହାର କବି କହିଲେ,
ଏ ହଁ।
ଯିଏ ନାରାୟଣ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିଛନ୍ତି, ହସ୍ତ ଯୋଡ଼ିଦେଲା ବୃନ୍ଦା, ଡାକିଲା, କହିଲା ପ୍ରଭୁ, କହିଲେ ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା।
ପ୍ରଭୁ।
ଯିଏ ହେଉଛନ୍ତି ମୁକ୍ତିର ପସରା, ସେ କିମ୍ପା କଲେ ପରଦାରା।
ଆଜ୍ଞା।
ଦାରା କହିଲେ ସ୍ତ୍ରୀ ଗୋମତୀୟ ପର୍ବତ ହୋଇଯାଆନ୍ତୁ। ସେଇଦିନ ଠାରୁ ନାରାୟଣ ସ୍ରଷ୍ଟା ଗୋମତୀୟ ପର୍ବତ ହୋଇଗଲେ। ବାପା କହିଲେ କେବଳ ଏତିକି ନୁହଁ, ମୋ ସ୍ୱାମୀ ଜଳନ୍ଧର
ହଁ।
ହଁ।
ଆପଣଙ୍କୁ ବଜ୍ରବିଦ୍ଧ କରି ଦଂଶନ କରୁଥିବ, ଆପଣ ଖଣ୍ଡ ଖଣ୍ଡ ହୋଇକରି ଗଣ୍ଡୁକୀ ନଦୀରେ ପଡ଼ିବେ।
ଏ ହଁ।
ହଜାର ବର୍ଷ ପରେ ଇଏ ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ରୂପରେ ଉଦ୍ଧାର ହେବେ।
ପରେ।
ସନ୍ଥ ତୁଳସୀ ଦାସ
ହେଲା ହେଲା।
ରାମଚରିତ ମାନସରେ ଗୋଟିଏ ପଦ ଆଜ୍ଞା କଲ।
କଣ କଲେ?
କରଇ କର୍ମ ପାଏ ଫଳ ସୋଇ, କରଇ କର୍ମ ପାଏ ଫଳ ସୋଇ, ମହାବୀର କୀର୍ତ୍ତନ ସେ ସମ ହୋଇ। କରଇ କର୍ମ ପାଏ ଫଳ ସୋଇ, କରଇ କର୍ମ ପାଏ ଫଳ ସୋଇ, ମହାବୀର କୀର୍ତ୍ତନ ସେ ସମ ହୋଇ।
ସଙ୍କଟ ମୋଚନ ଜୟ ହନୁମାନ।
କରଇ କର୍ମ ପାଏ ଫଳ ସୋଇ, କରଇ କର୍ମ ପାଏ ଫଳ ସୋଇ। ସଙ୍କଟ ମୋଚନ ଜୟ ହନୁମାନ। ଯିଏ ଯେମିତି କର୍ମ କଲା, କର୍ମ ଅନୁସାରେ ବିଧାତା
ସେମିତି ଫଳ ପାଇଲା।
ଯେମିତି କର୍ମ ସେମିତି ଫଳ।
ଦେଖି ଚାହିଁ ଭାଇ ସଂସାରେ ଚଳ।
ନାରାୟଣ ତାଙ୍କର କର୍ମଫଳ ପାଇଲେ ଝିଅ ଗୋଟେ
ଆରେ ପିଲା କେମିତି ବେଲୁଛି ଦେଖ।
ଦେଖି
ଗୋଟେ ଖୋଜୁଛି ଆଡଜଷ୍ଟ।
ମରଣ ଦେ
ପିଲା ପିଲା।
ସରଗ ଦେଖି ନରକ ଦେ ଥରେ ତୋ ଡୋରି ଲଗେଇ ନେ ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ଶରଣ ଦେଖି ନରକ ଦେ, ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ। ଥରେ
ନନ୍ଦନ ହରିକୁଳ ରାବଣ ରାଜା ସୁନ୍ଦର ଧୂମକେତୁ ଲଙ୍କେଶ ରାବଣ ବୈଦେହୀ ସୀତାଙ୍କୁ ଚୋରି କରି ଲଙ୍କା କଟକରେ ଲୁହାର ମହି ବୁଲିଲା।
ରାବଣ ଯୋଉ ସହିତ ବସିଛନ୍ତି ଯେ ସେ ଲଙ୍କାରେ ରାବଣ ଭଳିଆ ଦେଖାଯାଉଛନ୍ତି।
ଗୋଟିଏ ନାରୀ ପାଇଁ ସମଗ୍ର ଲଙ୍କାଗଡ଼ଟା ଆଜ୍ଞା ଧୂଳିସାତ ହେଲା।
ବେଶ। ହେଲା ହେଲା।
ରାବଣ ତାର କର୍ମଫଳ ପାଇଲା ନା ପାଇଲାନି ପୁଅ?
ସାର୍, ପାଇଛି ପାଇଛି।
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 ପୁଅ, ଦେବରାଜ ଇନ୍ଦ୍ର ଗୁରୁ ପତ୍ନୀ ଅହଲ୍ୟାଙ୍କୁ ହରଣ କରି ଗୁରୁଙ୍କର ଅଭିଶାପରେ ଇନ୍ଦ୍ର ଶରୀରରେ ହଜାରଟା ଯୋନି।
ଆଜ୍ଞା ଆଜ୍ଞା।
ଅଭିଶାପ ପାଇଛନ୍ତି ନା ନାଇଁ?
ପାଇଛନ୍ତି।
ଆଜ୍ଞା, ଦିନେ ଇନ୍ଦ୍ର ପଦ୍ମବନ ମଧ୍ୟରେ ଲୁଚି କରି ରହିଛନ୍ତି।
ବେଶ।
କହିଲେ, କଣ କରିବା?
କଣ କରିବି?
କେତେ ଦିନ ଯିବ ଏମିତି ପଦ୍ମବନ ମଧ୍ୟରେ?
ମୁଁ ତ ରାଜା।
ମୁଁ ତ ରାଜା,
ହଁ।
ବାଳ ପିଲା।
ସ୍ୱର୍ଗପୁରର ରାଜା, ମୁଁ ଏବେ କଣ କରିପାରିବି?
ହଁ ହଁ। କେତେ ଦିନ ଆଉ ଲୁଚିକି ରହିବି?
କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କରେ। ଯିଏ ଦଣ୍ଡ ଦିଅନ୍ତି ଭାଇ, ସେ ହିଁ କ୍ଷମା କରନ୍ତି।
ସେଇ ସେଇ।
ପହଞ୍ଚି ଯାଇଛନ୍ତି ଦେବରାଜ ଇନ୍ଦ୍ର ଗୁରୁ ଆଜ୍ଞା।
ହଁ, ଇନ୍ଦ୍ର।